ହାଏ ପିଲାମାନେ, ଆଜି ଆମେ ଦେଖିବା ଜ୍ୟାମିତିର 1ର ବିର କ'ଣ କ'ଣ ସବୁ ଅଛି। ପ୍ରଥମ ଦେଇଛି କ'ଣ? କୋଣ। କୋଣ କାହାକୁ କୁହାଯାଏ? ମନେକର ଦେଖ, ଦୁଇଟି ରେଖା ନେଲେ, ଗୋଟେ ଇଏ ଗୋଟେ ଇଏ ନେଲେ, ଦୁଇଟି ରେଖା। ଏ ଭିତରେ କୋଣ କିଏ ସୃଷ୍ଟି କଲା? ଇଏ ସୃଷ୍ଟି କଲା କ'ଣ? ହଁ, ଏବେ ଗୋଟେ ତ୍ରିଭୁଜ ନେଲେ, ତ୍ରିଭୁଜ ନେଲେ, ତ୍ରିଭୁଜରେ କ'ଣ ତିନୋଟି କୋଣ ଆମେ ପଢ଼ୁଛେ। କୋଣ କାହାକୁ କୁହାଯାଏ? ତିନୋଟି ପୃଥକ ବିନ୍ଦୁ ଏ ବି ସି ଯଦି ଏକା ରେଖାରେ, ସରଳ ରେଖାରେ ଅବସ୍ଥିତ ନ ହୁଅନ୍ତି, ତେବେ ବି ଏ ଓ ବି ସି ରଶ୍ମି ଦ୍ୱୟର ସଂଯୋଗକୁ ଗୋଟେ କୋଣ କୁହାଯାଏ। କ'ଣ କହିଛି? ବି ଏ ରଶ୍ମି, ବି ଏ ରଶ୍ମି। ଆଉ କ'ଣ କହିଛି? ବି ସି ରଶ୍ମି, ବି ସି ରଶ୍ମି। ଏ ଦୁଇଟା ଜାଗାର ରଶ୍ମିର ସଂଯୋଗରେ ଯେଉଁ କୋଣଟା ସୃଷ୍ଟି ହେଉଛି, ଯେଉଁ ବି ଯେଉଁ ପଏଣ୍ଟ, ଏ ଯେଉଁ କୋଣଟା ଯେଉଁ ସୃଷ୍ଟି ହେଉଛି, ତାକୁ ଆମେ କ'ଣ କହିବା? କୋଣ କହିବା। ଆକୁ ଆମେ କ'ଣ ଲେଖିବା? ଏଙ୍ଗେଲ ଏ ବି ସି, ନହେଲେ ଲେଖିପାରିବା କ'ଣ? ସି ବି ଏ ବୋଲି ଲେଖିପାରିବା। ସେଟ୍ ପରିଭାଷାରେ ଏଙ୍ଗେଲ ଏ ବି ସି, ବି ଏ ରେଖା ୟୁନିୟନ ବି ସି ରେଖା, ଏ ଦୁଇଟାର ସଂଯୋଗରେ ଏଙ୍ଗେଲ ଏ ବି ସି କୋଣ ସୃଷ୍ଟି ହେଉଛି। ସୂଚନା କ'ଣ ଦେଇଛି? ଏ ବି ସି ନୈକରେଖୀ ବିନ୍ଦୁ ହେତୁ ସେହି ବିନ୍ଦୁତ୍ରୟ ଏକ ନିର୍ଦ୍ଦିଷ୍ଟ ସମତଳ ଏ ବି ସିରେ ଅବସ୍ଥିତ। ତେଣୁ ଏଙ୍ଗେଲ ଏ ବି ସି ଏହି ସମତଳରେ ଅବସ୍ଥିତ। 2 ନମ୍ବର କ'ଣ ଦେଇଛି? ବି ବିନ୍ଦୁକୁ ଏଙ୍ଗେଲ ଏ ବି ସିର ଶୀର୍ଷ ବିନ୍ଦୁ କୁହାଯାଏ। ଶୀର୍ଷ ବିନ୍ଦୁ ଆମର କ'ଣ? ଏ ବି ସିର ଶୀର୍ଷ ବିନ୍ଦୁ କିଏ? ବି। ବି ଏ ରଶ୍ମି ବି ସି ରଶ୍ମି ଦ୍ୱୟକୁ ଏଙ୍ଗେଲ ଏ ବି ସିର ବାହୁ କୁହାଯାଏ। ନିଜେ କର। ଏ ବି ସି ଏକ ସରଳ ରେଖାରେ ଅବସ୍ଥିତ ନଥିବା ତିନୋଟି ବିନ୍ଦୁ। ନିମ୍ନୋକ୍ତ କେତେ ଯୋଡ଼ା ରଶ୍ମି ସଂଯୋଗରେ ଜ୍ୟାମିତିର ଚିତ୍ର ନାମକରଣ କର। ସରଳ ରେଖାରେ ଅବସ୍ଥିତ ନ ହୋଇଥିବା ଏ ଏଇଠି, ବି ଏଇଠି, ସି ଏଇଠି ହେଲା। ନିମ୍ନୋକ୍ତ ପ୍ରତ୍ୟେକ ଯୋଡ଼ା ରଶ୍ମିର, ପ୍ରତ୍ୟେକ ଯୋଡ଼ା ରଶ୍ମି ମାନେ ଇଏ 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 ଗୋଟେ ରଶ୍ମି, ଇଏ ଗୋଟେ ରଶ୍ମି ସଂଯୋଗ ଜ୍ୟାମିତିର ଚିତ୍ର ନାମକରଣ କର। କ'ଣ ହେବ? ମନେକର ଏ, ଇଏ ମନେକର ବି, ଇଏ ସି। ଏମାନେ କ'ଣ ସରଳ ରେଖାରେ ଅବସ୍ଥିତ ନୁହନ୍ତି। ତିନୋଟି ବିନ୍ଦୁ କେତେ ଯୋଡ଼ା ରଶ୍ମି ସଂଯୋଗ ହେଲେ? ଗୋଟେ, ଦୁଇଟା, ଦୁଇଟା ରଶ୍ମି, ରଶ୍ମି ଦୁଇଟା ହେଲେ ତ କ'ଣ ହେବ? ଏ ବି ଆଉ କ'ଣ? ଏ ବି ବି ସି କେଉଁଠି ଅଛି ଦେଖ। ଏ ବି ଆଉ ବି ସି, ନହେଲେ ବି ଏ ବି ସି ହେଇପାରିବ। ଏଇଟା ହେଲା। 2 ନମ୍ବର କ'ଣ ଦେଇଛି? ଏଙ୍ଗେଲ ପି କ୍ୟୁ ଆର୍ର ଶୀର୍ଷ ବିନ୍ଦୁର ନାମ କ'ଣ? ଏଙ୍ଗେଲ ପି କ୍ୟୁ ଆର୍ ଶୀର୍ଷ ବିନ୍ଦୁ ଆମର କିଏ? କ୍ୟୁ। ଆନ୍ସର୍ ଆମର କ'ଣ? କ୍ୟୁ। ଏଙ୍ଗେଲ ଏ ବି ସିର କେତୋଟି ବାହୁ ଅଛି? ସେମାନଙ୍କର ନାମ ଲେଖ। ଏଙ୍ଗେଲ ଏ ବି ସି ର କେତୋଟି ବାହୁ ଅଛି? କେତୋଟି ବାହୁ ଅଛି? ସେମାନଙ୍କ ନାମ। ଏ ବି ଗୋଟେ ବାହୁ, ବି ସି ଗୋଟେ ବାହୁ, ଦୁଇଟି ବାହୁ ଅଛି। ଏ ବି ରଶ୍ମି। ତାପରେ କ'ଣ ଦେଇଛି? ସେକେଣ୍ଡ କ'ଣ ଦେଇଛି? ଥାର୍ଡ଼ଟା ଏ ବି ରଶ୍ମି ଆଉ ଏ ସି ରଶ୍ମି। କ'ଣ? ଏ ବି ରଶ୍ମି ଆଉ ଏ ସି ରଶ୍ମି ପରସ୍ପର ବିପରୀତ ରଶ୍ମି। ଇଏ ହେଉଛି ଏ ବିନ୍ଦୁ, ଇଏ ଏ ବି, ଇଏ ଏ ସି। ଏ ବି ରଶ୍ମି ଆଉ ଏ ସି ରଶ୍ମି ପରସ୍ପର ବିପରୀତ ରଶ୍ମି ହେଲେ ଏ ବି ଏ ସିର ସଂଯୋଗରେ କେତୋଟି ସଂଯୋଗରେ କ'ଣ ସୃଷ୍ଟି ହେଉଛି? ଏ ଦୁଇଟାରେ କ'ଣ ଗୋଟେ ଏ ବି ଆଉ ଏ ସିରେ କ'ଣ ସୃଷ୍ଟି ହେଉଛି? ଗୋଟେ ଆମର ଗୋଟେ ସରଳ ରେଖା ସୃଷ୍ଟି ହେଉଛି। ତାପରେ କ'ଣ ଦେଇଛି? ଏ ଶୀର୍ଷ ଏବଂ ଏ ବି ଓ ଏ ସି ବାହୁ ବିଶିଷ୍ଟ କୋଣର ନାମ କ'ଣ? ଏ ବି ରଶ୍ମି ହେଲା, ଏ ସି ରଶ୍ମି, ଏ ବି ଏ ସି ବାହୁ ବିଶିଷ୍ଟ କୋଣର ନାମ କ'ଣ? ଏଙ୍ଗେଲ ସି ଏ ବି ହେଲା। ତାପରେ ଦେଇଛି କୋଣର ଅନ୍ତର୍ଦେଶ ଓ ବହିର୍ଦେଶ। ଏଙ୍ଗେଲ ଏ ବି ସି ଅଙ୍କିତ ହୋଇଛି। ଏଙ୍ଗେଲ ଏ ବି ସି ସମତଳରେ ଅବସ୍ଥିତ। ଏହି ସମତଳର ଯୋଗୁଁ ସବୁ ବିନ୍ଦୁ ଉଭୟ ବି ସିର ଏ ପାର୍ଶ୍ୱ ଆଉ ବି ସିର ଏ ପାର୍ଶ୍ୱ ଆଉ କ'ଣ ବି ଏର ସି ପାର୍ଶ୍ୱ ରେ ଅବସ୍ଥିତ। ସେହି ସବୁ ବିନ୍ଦୁ ଗୁଡ଼ିକୁ ନେଇ କୋଣର ଅନ୍ତର୍ଦେଶ ଗଠିତ ହେଲା।
BCର ଏ ପାର୍ଶ୍ୱ, ABର କ'ଣ ଏ ପାର୍ଶ୍ୱ, ସି ପାର୍ଶ୍ୱ, ଯେତେ ସବୁ ଏତା ଭିତରେ ସବୁ ଯାହା ସେଟ୍ ଆମର ଆସିବ, ସେଇଟା ହେଉଛି ଅନ୍ତର୍ଦେଶ ଗଠିତ। ଅର୍ଥାତ୍ ସେଇ ବିନ୍ଦୁମାନଙ୍କର ସେଟ୍ ହେଉଛି, ସେ ବିନ୍ଦୁମାନଙ୍କର ସେଟ୍ ହେଉଛି ଆମର କ'ଣ? ଏଙ୍ଗେଲ ABCର ଅନ୍ତର୍ଦେଶ। ଏହାକୁ ରଶ୍ମିମାନଙ୍କର ଛେଦ ଦ୍ୱାରା ଚିହ୍ନିତ କରାଯାଇଛି। ସେମିତି ବହିର୍ଦେଶ କ'ଣ? ABC ସମତଳରେ ଯେଉଁ ସବୁ ବିନ୍ଦୁ ଏଙ୍ଗେଲ ABର ଅନ୍ତର୍ଦେଶରେ ନାହାନ୍ତି, ଏତିକ ସବୁ ଅନ୍ତର୍ଦେଶରେ ଅଛନ୍ତି। ବହିର୍ଦେଶରେ ମାନେ ଏମାନେ ଅଛନ୍ତି ତ ନାହାନ୍ତି, କିମ୍ବା BA ବା BC ରଶ୍ମିରେ, BA ରଶ୍ମି ଆଉ BC ରଶ୍ମିରେ ନାହାନ୍ତି, ଆଉ ଉପରେ ନାହାନ୍ତି, ଆଉ ଉପରେ ନାହାନ୍ତି, ବାହାରେ ଯେଉଁ ଯାହା ଅଛନ୍ତି, ସେଇ ବିନ୍ଦୁମାନଙ୍କ ସେଟ୍କୁ ଏଙ୍ଗେଲ ABCର ବହିର୍ଦେଶ କୁହାଯାଏ। ଟୀକା କ'ଣ? ଉତ୍ତଳ ସେଟ୍ରେ ସଂଜ୍ଞା ଅନୁଯାୟୀ କୋଣର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍। ଉତ୍ତଳ ସେଟ୍ର ସଂଜ୍ଞା ଅନୁଯାୟୀ କୋଣର ଅନ୍ତର୍ଦେଶଟା କ'ଣ? ଉତ୍ତଳ ସେଟ୍ରେ ଅନ୍ତର୍ଭୁକ୍ତ, କିନ୍ତୁ ବହିର୍ଦେଶ ନୁହେଁ। କୋଣ ନିଜେ ଗୋଟେ ଉତ୍ତଳ ସେଟ୍ ନୁହେଁ। କୋଣ ନିଜେ ଉତ୍ତଳ ସେଟ୍ ନୁହେଁ। ସିଏ କୋଣ ଭିତରେ, ଗୋଟେ କୋଣ ଭିତରେ ଯିଏ ଏଙ୍ଗେଲ ABCର ଯେଉଁ କୋଣଟା ସୃଷ୍ଟି ହେବ, ତାକୁ ଆମେ ଅନ୍ତର୍ଦେଶରେ କହିବା। ମାତ୍ର କୋଣ ନିଜେ ଉତ୍ତଳ ସେଟ୍ ନୁହେଁ। ଏଙ୍ଗେଲ ABC, angle ABCର ଅନ୍ତର୍ଦେଶ, ଏଙ୍ଗେଲ ABCର ବହିର୍ଦେଶ, ଏହି ତିନୋଟି ସେଟ୍ ପରସ୍ପର ଅଣଛେଦୀ। ଅର୍ଥାତ୍ ସେମାନଙ୍କ ମଧ୍ୟରୁ କୌଣସି ଦୁଇଟି ସେଟ୍ ମଧ୍ୟରେ ସାଧାରଣ ବିନ୍ଦୁ ନାହିଁ। ଏଙ୍ଗେଲ ABCରେ କୌଣସି ସାଧାରଣ ବିନ୍ଦୁ ଅଛି କି? ନାହିଁ। ଅଣଛେଦୀ ମାନେ କିଏ କାହାକୁ ଛେଦ କରୁନି। ନିଜେ କର। ପାର୍ଶ୍ୱସ୍ଥ ଚିତ୍ରକୁ ଦେଖ। A B C P ସବୁ ଦେଇଛି। ବିନ୍ଦୁମାନଙ୍କ ମଧ୍ୟରୁ ଏଙ୍ଗେଲ ABCର ଉପରିସ୍ଥରେ ଅନ୍ତର୍ଦେଶ, ବହିର୍ଦେଶ ବିନ୍ଦୁର ନାମ ନିମ୍ନରେ ଲେଖ। ଦେଖିବା ଉପରେ କିଏ ଅଛି। ABCରେ ଏଙ୍ଗେଲ ABCରେ ଉପରେ କିଏ ଅଛି ଆଉ ଭିତରେ କିଏ ଅଛି, ବାହାରେ କିଏ ଅଛି ଦେଖିବା। ଦେଖିବା ଉପରିସ୍ଥ କୋଣ କିଏ? ଏ ଗୋଟେ ଉପରିସ୍ଥ କୋଣ। ଉପରିସ୍ଥ କୋଣ କିଏ? ଏ ଗୋଟେ ଏ, ଆଉ କ'ଣ? ଭି, ଆଉ ଗୋଟେ କ'ଣ? ସି। ଉପରିସ୍ଥ କୋଣ ହେଲା। ଅନ୍ତସ୍ଥ କୋଣ କିଏ? ଅନ୍ତସ୍ଥ କୋଣ ହେଉଛି S T U R ହେଲା। ଏତିକ ଅନ୍ତସ୍ଥ। ବହିସ୍ଥ କିଏ? Q B P। ଏମାନେ ହେଉଛନ୍ତି କ'ଣ? ବହିସ୍ଥ କୋଣ। କୋଣର ମାପ ଏଙ୍ଗେଲ ABCରେ, ଏଙ୍ଗେଲ ABCରେ ଏଙ୍ଗେଲ ABର କୋଣର ପରିମାଣ ଯାହା ଏକ ବାସ୍ତବ ସଂଖ୍ୟା। ଏଙ୍ଗେଲ ABC ହେଉଛି ବିନ୍ଦୁମାନଙ୍କର ସେଟ୍। ଏଙ୍ଗେଲ AB ଯେଉଁ C ହେଉଛି, ଏଙ୍ଗେଲ ABC ବିନ୍ଦୁମାନଙ୍କର ସେଟ୍। ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁର ସେଟ୍। ଗୋଟିଏ କୋଣର ପରିମାଣ ଜାଣିବା ପାଇଁ ପ୍ରୋଟ୍ରାକ୍ଟର ବ୍ୟବହାର କରାଯାଏ। ତାହା ତୁମେ ତଳ ଶ୍ରେଣୀରେ ପଢ଼ିଛ, ଜାଣିଛ ପ୍ରୋଟ୍ରାକ୍ଟର ବ୍ୟବହାର। ପ୍ରୋଟ୍ରାକ୍ଟର ସାହାଯ୍ୟରେ ଦତ୍ତ ମାପର ଏକ କୋଣ କିପରି ଅଙ୍କନ କରାଯାଏ, ତାହା ମଧ୍ୟ ତୁମେ ଜାଣିଛ। ଜାଣିଛ ଆମେ ଏନେ ପ୍ରୋଟ୍ରାକ୍ଟର ସାହାଯ୍ୟରେ କୋଣ ମାପିବା ଓ କୋଣ ଅଙ୍କନ କରିବାର ଧାରଣା ନିମ୍ନରେ ସ୍ୱୀକାର୍ଯ୍ୟ ଗ୍ରହଣ କରାଯାଇଛି। ସ୍ୱୀକାର୍ଯ୍ୟ 8, ପ୍ରୋଟ୍ରାକ୍ଟର ସାହାଯ୍ୟରେ ଦେଖ କ'ଣ ଦେଇଛି। ପ୍ରତ୍ୟେକ କୋଣ ସହିତ 0ରୁ ବଡ଼ ଏବଂ 180ରୁ ସାନ ଏକ ନିର୍ଦ୍ଦିଷ୍ଟ ବାସ୍ତବ ସଂଖ୍ୟା ସମ୍ପୃକ୍ତ, ଯାହାକୁ କୋଣର ପରିମାଣ କୁହାଯାଏ। ଏଙ୍ଗେଲ ABC ଏପରି ଭାବରେ ନିରୂପିତ ହୁଏ ଯେପରିକି 0 ଠାରୁ ବଡ଼, 180 ଠାରୁ ସାନ। ଯେକୌଣସି ଏକ ବାସ୍ତବ ସଂଖ୍ୟା ଏକ୍ସ ପାଇଁ AB ସମତଳରେ BCର ରଶ୍ମି ଯେକୌଣସି ଗୋଟିଏ ପାର୍ଶ୍ୱରେ ବିସ୍ତୃତ ଗୋଟିଏ ମାତ୍ର ରଶ୍ମି BMରେ ଅବସ୍ଥିତ, ସେହିପରିକି ଯେପରିକି MBC, angle MBC X ହେବ। ସାଧାରଣତଃ ABC equal to x degree। Angle ABCର ଅନ୍ତର୍ଦେଶରେ P ଯେକୌଣସି ଏକ ବିନ୍ଦୁ ହେଲେ ABC, angle ABC equals to, ଦେଖ, ABC ହେଲେ ଇଏ ଯଦି ଅନ୍ତସ୍ଥ ବିନ୍ଦୁ ହେବ ହେଲା, ତ angle ABP plus angle PBC ହେବେ। ଏଇଟା କ'ଣ ପୁରା ମିଶିକି ହେବ। ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆମେ ପଢ଼ିଲେ। ଏ ପ୍ରୋଟ୍ରାକ୍ଟର ସାହାଯ୍ୟରେ କ'ଣ ଦେଖିବା? କୋଣର ପରିମାଣକୁ 0ରୁ ବଡ଼, 180 ଡିଗ୍ରୀ ସାନ ବୋଲି ସ୍ୱୀକାର କଲେ ଲବ୍ଧ ପରିମାଣରୁ କୋଣର ଡିଗ୍ରୀ ମାପ କୁହାଯାଏ। ଆକୁ କ'ଣ ଡିଗ୍ରୀ ମାପ କୁହାଯାଏ।
ସମ୍ପୃକ୍ତ ପ୍ରୋଟ୍ରାକ୍ଟର ଡିଗ୍ରୀ ଓ ପ୍ରୋଟ୍ରାକ୍ଟର କୁହାଯାଏ। ଏହି ପ୍ରୋଟ୍ରାକ୍ଟରରେ ଏଙ୍ଗେଲ ABCର ପରିମାଣ ଏକ୍ସ ହେଲେ ଆମେ ଲେଖୁ angle ABC equal to x degree, ଅର୍ଥାତ୍ ଏଙ୍ଗେଲ ABCର ମାପ ଏକ୍ସ ଡିଗ୍ରୀ। ଡିଗ୍ରୀ ଏକକକୁ ଆହୁରି କ୍ଷୁଦ୍ର ଏକକରେ ମଧ୍ୟ ପ୍ରକାଶ କରାଯାଏ। 1 ଡିଗ୍ରୀ, ଗୋଟେ ଡିଗ୍ରୀକୁ ଆମେ ମିନିଟ୍ରେ ଯଦି ପ୍ରକାଶ କରିବା, ସିଏ ହେଉଛି 60 ମିନିଟ୍। ହେଲା, 60 ମିନିଟ୍ ହେଲା। ଇଏ 1 ମିନିଟ୍ ଇକ୍ୱାଲ୍ ଟୁ 60 ସେକେଣ୍ଡ ଆମେ ଜାଣିଛେ। ତ 1 ଡିଗ୍ରୀ ଇକ୍ୱାଲ୍ ଟୁ ଆମେ କ'ଣ ଲେଖୁଛେ ଦେଖ। 1 ଡିଗ୍ରୀକୁ ଆମେ କ'ଣ ଲେଖୁଛେ? ଏମିତି ଡିଗ୍ରୀ ଚିହ୍ନ, ମିନିଟ୍ରେ ପ୍ରକାଶ ମାନେ ଗୋଟେ ଗାରଡ଼ି ହେଲା। ତାପରେ 1 ମିନିଟ୍କୁ, ମିନିଟ୍ ମାନେ ଗୋଟେ ଗାର ଉପରେ, ସେକେଣ୍ଡ ମାନେ କ'ଣ? ଦୁଇଟା ଗାର, 60 ସେକେଣ୍ଡ। କୋଣର ପରିମାଣକୁ ଶୂନରୁ ବଡ଼ ପାଇ, ଏମିତି ଯେଉଁ ଲେଖା ହେଉଛି, ଏଇଟା କ'ଣ କହୁଛନ୍ତି? ପାଇ କହୁଛନ୍ତି। ଶୂନରୁ ବଡ଼ ଓ ପାଇରୁ ସାନ ବୋଲି ସ୍ୱୀକାର କରାଯାଏ। ଗୋଟିଏ କୋଣର ପରିମାଣକୁ ଆମେ କ'ଣ ଶୂନରୁ ବଡ଼ ବୋଲି କହୁଛେ ଆଉ ପାଇରୁ ସାନ ବୋଲି ସ୍ୱୀକାର କଲେ। ଲବ୍ଧ ପରିମାଣରୁ ରେଡ଼ିଆନ୍ ମାପ କୁହାଯାଏ। ଆକୁ କ'ଣ କି ମାପ କହୁଛନ୍ତି? ରେଡ଼ିଆନ୍ ମାପ। ପାଇ ରେଡ଼ିଆନ୍ ମାନେ ପାଇ ରେଡ଼ିଆନ୍ର ଭ୍ୟାଲ୍ୟୁ କ'ଣ? 180 ଡିଗ୍ରୀ, ଶୂନରୁ ବଡ଼, 180 ଡିଗ୍ରୀରୁ କମ୍। ପାଇ ଏକ ଅପରିମେୟ ସଂଖ୍ୟା, ଯାହାର ଆସନ୍ନ ମାନ ହେଉଛି 3.1415। ମନେ ରଖ, ପାଇ ଏକ ଅପରିମେୟ ସଂଖ୍ୟା ଯାହାର ଆସନ୍ନ ମାନ 3.1415। ଏକାଧିକ କୋଣ ପରିମାଣ ମିଶି 180 ଡିଗ୍ରୀରୁ ଅଧିକ ହୋଇପାରେ। ଏକାଧିକ କୋଣର ପରିମାଣ ମିଶି କେତେ? 180 ଡିଗ୍ରୀରୁ। କେତେଟା କୋଣ ଦେଖ, ଇଏ 90, 180। ଏକାଧିକ କୋଣର ପରିମାଣ ମିଶେଇକି 180 ଡିଗ୍ରୀରୁ ଅଧିକ ହୋଇପାରେ। ମାତ୍ର ଆମ ଆଲୋଚନାର ଉପରୁ ଥିବା ଯେକୌଣସି କୋଣର ମାପ 0 ଡିଗ୍ରୀରୁ 180 ଡିଗ୍ରୀ ମଧ୍ୟରେ। ନେକ୍ସଟ କ୍ଲାସ୍ରେ ଦେଖିବା ଆଗକୁ କ'ଣ ଅଛି। ଆଜି ଆମେ କୋଣର ମାପ ବିଷୟରେ ପଢ଼ିଲେ, ରେଡ଼ିଆନ୍ କ'ଣ ପଢ଼ିଲେ। ନେକ୍ସଟ କ୍ଲାସ୍ରେ ଦେଖିବା କ'ଣ ଅଛି ଆଗକୁ। Thank you, ଆଜି ପାଇଁ ଏତିକ।